ପୁଣି ମାଡ଼ି ଆସୁଛି କାଳବୈଶାଖୀ। 24 ଘଣ୍ଟାରେ ମାରିବ ବିଜୁଳି ଘଡ଼ଘଡ଼ି, ତାଣ୍ଡବ ରଚିବ ଝଡ଼ ତୋଫାନ। 5 ଦିନ ଯାଏଁ ଘରୁ ବାହାର କରାଇଦେବନି ବର୍ଷା। ଆଉ 24 ଘଣ୍ଟାରେ ଭାସିବ ଏହି ତିନୋଟି ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ମାଡ଼ି ଆସୁଛି କାଳବୈଶାଖୀ, ପୁଣି ତାଣ୍ଡବ ରଚିବ। 26 ଯାଏଁ ଝଡ଼ ତୋଫାନରୁ ନାହିଁ ନିସ୍ତାର। ମାରିବ ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ଆଉ 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆପଣମାନେ ଦେଖିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ସ୍ନାନ ବେଳେ ହଠାତ୍ କାଚିଥିଲା ପ୍ରବଳ ବର୍ଷା, ଆଉ ଦିବ୍ୟ ସ୍ନାନ ପରେ ବନ୍ଦ ହୋଇଯାଇଥିଲା ବର୍ଷା। ପୁଣି ଏବେ 24 ଘଣ୍ଟାରେ ପ୍ରବଳ କାଚିବ। ସତର୍କ ହୋଇଯାଆନ୍ତୁ। ଆଜି ରାତିରେ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତିନୋଟି ଜିଲ୍ଲା ହେଉଛି କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 5 ଦିନ ଯାଏଁ ଲାଗି ରହିବ ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ତେବେ ଏବେ ତାତିରୁ ମିଳିଲା ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 5 ଦିନ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଗତ 2 ଦିନ ହେବ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ତାତିରୁ ଆଶ୍ୱସ୍ତି ଆଣିଦେଇଛି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସେହିଭଳି 8ଟି ସହରରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା ସହ ଘଡ଼ଘଡ଼ି, ମାରିବ ବିଜୁଳି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ରାଜ୍ୟରେ କିଛି ମାତ୍ରାରେ କମିବ ବର୍ଷା। ତେବେ 25 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 26 ତାରିଖରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4ରୁ 5 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ ବଲାଙ୍ଗୀର, ନୂଆପଡ଼ା, ସୋନପୁର ଆଦି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାକୁ ଛୁଇଁଛି ମୌସୁମୀ। ସୂଚନା ଅନୁସାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ଏପର୍ଯ୍ୟନ୍ତ ପହଞ୍ଚିନି ମୌସୁମୀ। ଆଗାମୀ 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ। Bureau report, Odisha Bhaskar.